ନାଇଁ ଦେବକୀ, ନାଇଁ। ମୋ ସନ୍ତାନକୁ କେବେ ସେ କଂସ ହାତକୁ ଟେକି ଦେଇପାରିବିନି, ପାରିବିନି ଦେବକୀ, ପାରିବିନି ମୁଁ।
ନେଇ ଯାଉନ, ତମେ ତାକୁ କୋଉଠି ଲୁଚାଇ ଦବ।
ତମେ ଠିକ କହିଛ, ତମେ ଠିକ କହିଛ ଦେବକୀ। ଚାଲ ଚାଲ, ଏ ସନ୍ତାନକୁ ନେଇ ଆମେ କୋଉଠି ଲୁଚେଇ ଦବା? ଚାଲ ଦେବକୀ।
ଶୁଣିଛି, ସମ୍ବାଦ ମଧ୍ୟ ପାଇଛି। ପ୍ରଥମ ଗର୍ଭର ସନ୍ତାନ ମୋ ହସ୍ତକୁ ଟେକି ଦିଅ ବନ୍ଧୁ।
ନାଇଁ କଂସ, ଆରେ ତମେ ପରା କହିଥିଲ, ଆରେ ଅଷ୍ଟମ ଗର୍ଭର ସନ୍ତାନ ତମ ଚିରଶତ୍ରୁ। ଆରେ ପ୍ରଥମ ସନ୍ତାନକୁ ମୁଁ କେବେ ଟେକି ଦେଇ ପାରିବିନି। ଇଏ ତମର ଚିରଶତ୍ରୁ ହେଲା କେମିତି?
କିଏ ଜାଣେ ପ୍ରଥମ କି ଅଷ୍ଟମ ସନ୍ତାନ ମୋ ଚିରଶତ୍ରୁ। ମୁଁ କଂସ ପଣ କରିଛି ପଣ, ଗୋଟି ଗୋଟି କରି 8 କୋଟି ସନ୍ତାନକୁ କଚାଡ଼ି କଚାଡ଼ି ମାରିଦେବି।
ତୁ ଚାଲିଯା କଂସ, ଚାଲିଯା ତୁ। ଆରେ ଏ ପରା ମୋ ପ୍ରଥମ ଗର୍ଭର ସନ୍ତାନ। ଆରେ ଏ ପିଲା ଅଷ୍ଟମ ଗର୍ଭର ସନ୍ତାନ ହେଇଥିଲେ ତୁ ମାରିଥାନ୍ତୁ।
ହଁ,
ଏ ତୋର ଶତ୍ରୁ ନୁହେଁ ରେ।
ଆଉ
ଏ ଦେଖ ରେ କଂସ, କେତେ ସୁକୁମାର ରୂପ ନେଇ ସେ ଜନ୍ମ ହେଇଛି।
ଦେଖି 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 ଦେଖି, ମୋ ହସ୍ତକୁ ତେଲ ଦେ, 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 ତେଲ ଭଉଣୀ ଦେ। ସେ ପିଲାଟାକୁ ମୋ ହସ୍ତକୁ ଟେକି ଦେ।
ନାଇଁ କଂସ,
ଦେ, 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 ମୁଁ ଚାଲିଯିବି, ଚାଲିଯିବି, ଚାଲିଯିବି।
ସେ ପିଲାକୁ ତମ ହାତରେ ଆମେ ଦେଇପାରିବୁନି।
କଣ ହେଲା?
ନାଇଁ କଂସ, ନାଇଁ, ମୁଁ ପାରିବିନି, ପାରିବିନି କଂସ, ସେ ପିଲାକୁ ଆମେ ଦେଇପାରିବୁନି।
ପାରିବନି? ଭଲରେ କହୁଛି, ସେ ପିଲାଟାକୁ ମତେ ଦେଇଦିଅ, ନହେଲେ କଂସ ତ ଭାରି ଅଡୁଆ।
ନାଇଁ,
ଆଉ କଂସ ସିନା ଖଣ୍ଡିଆ, ହେଲେ କଂସର କାମ ଗୁଡା ହାତ ଭାରି ଅଡୁଆ। ଆଉ
ନାଇଁ, ଆମେ ପାରିବୁନି କଂସ, ଆମେ ପାରିବୁନି। ପଳେଇଯାଅ, ପଳେଇଯାଅ, ତମେ ପଳେଇଯାଅ କହୁଛି।
ତୋତେ ହାତ ଯୋଡ଼ି ନେଉଟା ହେଉଛି ରେ।
ପଳେଇଯିବି, ପଳେଇ ଦେବନି।
ତୁ ଚାଲିଯା କଂସ, ଚାଲିଯା ତୁ।
ନାଇଁ, ପାରିବୁନି, ଆମେ ପାରିବୁନି।
ଏ ପ୍ରଥମ ଗର୍ଭର ସନ୍ତାନ କଂସ ଠାରୁ ଛଡ଼ାଇ ନେଲା। ପରୀକ୍ଷା କରେ ସେ ଦର୍ପଣ ଛଡ଼ାରେ କଞ୍ଚାଟେ ମାରିବ। ଆଉ ବାକି ରହିଲା, ଆଉ ବାକି ରହିଲା 7 ଗୋଟି।
କଂସ, କେବଳ ତୋର ପାଇଁ ଆଜି ସାରା ରାତି ମତେ ଉଜାଗର ରହିବାକୁ ପଡୁଛି। ଅବୋଧ ଶିଶୁ, ଅବୋଧ ଶିଶୁ। ମୁଁ ତୋତେ ମାରିଦେବି। ଏମିତି ଗୋଟି ଗୋଟି ମାରି ସାରିଲା ପରେ ଏ କଂସ ହେଇଯିବ ଜୟ ଅମର। ମରିବା ପାଇଁ ପ୍ରସ୍ତୁତ ହେଇଯା। ମରିଗଲା ପ୍ରଥମ ସନ୍ତାନଟା ଦେବକୀର, ସବୁଦିନ ପାଇଁ ଆଖି ବୁଜିଦେଲା। ଏମିତି ଗୋଟି ଗୋଟି କରି ମାରିବି। 8 କୋଟି ସନ୍ତାନ ମାରି ସାରିଲା ପରେ ମୁଁ ସାରା ତ୍ରିପୁରରେ ହେଇଯିବି ଭଗବାନ।
ସରିଗଲା ପ୍ରଭୁ, ସବୁ ସରିଗଲା। ଗୋଟି ଗୋଟି କରି 7 ଗୋଟି ସନ୍ତାନକୁ ଗୋଟି ମା କୋଳରୁ ଛଡ଼େଇ ନେଇ ଆପଣଙ୍କ ମନ ଶାନ୍ତି ହେଇଗଲା। କାହିଁକି? କି ଅପରାଧ କରିଥିଲି ତମ ପାଖରେ? କି ଦୋଷ କରିଥିଲି? କାହିଁକି ତୁମେ ମତେ ଶାନ୍ତି ପରେ ଶାସ୍ତି ଦେଇ ଚାଲିଛ? କେତେ ଆଉ ମୁଁ ଧୈର୍ଯ୍ୟ ଧରିବି ଠାକୁରେ, କେତେ ଆଉ ଧୈର୍ଯ୍ୟ ଧରିବି? ପାରୁନି, ପାରୁନି ଠାକୁରେ, ମୁଁ ଏ ଧୈର୍ଯ୍ୟ ମୁଁ ଆଉ ଜମା ଧରି ପାରୁନି।
ଆରେ, ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏଇ ଦେବକୀ, ଦେଖିପାରୁଛ? ଆରେ, ଦେଖିପାରୁଛ ମତେ? ମୁଁ କେମିତି ଧୈର୍ଯ୍ୟ ଧରିଛି। ତମେ ଭାଇ ଧୈର୍ଯ୍ୟ ଧରିପାରିବନି କେମିତି? କାହିଁକି ଧରିପାରିବନି? ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ପଡ଼ିବ ତମକୁ।
ପାରିବିନି, ମୁଁ ଧୈର୍ଯ୍ୟ ଧରି ପାରୁନି। କେମିତି ଧୈର୍ଯ୍ୟ ଧରିବି ତମେ କୁହ।
ମୁଁ ପୁରା ଗୋଟାଏ ମା, ଗୋଟେ ମାର କୋଳ ଶୂନ୍ୟ ହେବାକୁ ବସିଛି। ଏ କେତେ ଆଉ ଏ ଛାତିଟାକୁ ପଥର କରିବି ମୁଁ? ଏ କେତେ ଆଉ ମୁଁ ଧୈର୍ଯ୍ୟ ଧରିବି?
ଦେବକୀ, ତମେ ମା ହେଲେ ମୋ ପରେ ସେ ପିଲାର ପିତା। ମୁଁ ଯେମିତି ଧୈର୍ଯ୍ୟ ଧରୁଛି, ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଦେବକୀ। ସେଦିନ ଯଦି ମୋ କଥା ରଖିଥାନ୍ତ, ଆଜି ଏତେ ବଡ଼ ପରିସ୍ଥିତି ଘଟି ନଥାନ୍ତା। ସେଦିନ ଭାଇର ସ୍ନେହ ମମତା ତୁମର ଏତେ ଉଛୁଳି ପଡ଼ିଲା ଯେ ଶେଷରେ ବାଧ୍ୟ କଲ ମତେ ରକ୍ତରକ୍ତ କରିବାକୁ।
କାହିଁକି ସେ ପଛ କଥା ଗୁଡାକ କହି ମୋ ମନରେ କଷ୍ଟ ଦଉଛ? ଏଇ ଦେଖ, ସେଦିନର ଭୁଲ ପାଇଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ କାନ ଧରି ଭୁଲ ମାଗୁଛି। ଏ କଥା ଦଉଛି ସ୍ୱାମୀ, ମୋ ଜୀବନ ମଧ୍ୟରେ ଏମିତି ଭୁଲ କେବେ ହବନି। ଜାଣିଛ, କାହିଁକି କେଜାଣି ମତେ ଆଜି ଭାରି କ୍ଳାନ୍ତ ଲାଗୁଛି। ଇଚ୍ଛା ହେଉଛି ଏଇ ତମରି କୋଳରେ ମଥା ରଖି କେଇ ସମୟ ପାଇଁ ଶୋଇ ପଡ଼ନ୍ତି।
ଦେବକୀ, ଶୋଇବ? ଠିକ ଅଛି, ଠିକ ଅଛି ଦେବକୀ, ମୁଁ ଏଇଠି ବସି ପଡୁଛି, ମୋରି କୋଳରେ ମତେ ଦେଖି ଶୋଇପଡ଼ିବ। ଆସ, ଆସ ଦେବକୀ, ଆସ। ହେ ଗୋଲକ ବିହାରୀ, ହେ ଗୋଲକ ବିହାରୀ ବିଷ୍ଣୁ, ହେ ଶଙ୍ଖ ଚକ୍ରଧାରୀ ନାରାୟଣ, ମୁଁ ତୁମକୁ ଏତିକି ପ୍ରାର୍ଥନା କରୁଛି, କାହିଁକି କି ଅପରାଧ କରିଥିଲି ଆମେ ତୁମ ପାଖରେ? କାହିଁକି ମତେ ଅଧଗୁଣା ସଜେଇ ଦେଲ? କି ପାପ କରିଥିଲୁ ଆମେ ତୁମ ପାଖରେ? କାହିଁକି, କାହିଁକି ଆମକୁ ଏତେ ବଡ଼ ଦଣ୍ଡ ଦେଲ?